ଭାରତବର୍ଷର 51ଟି ଶକ୍ତିପୀଠ ଭିତରୁ ବିରଜା ପୀଠ ହେଉଛି ଆଦ୍ୟପୀଠ, ଯେଉଁଠି ଶାରଦୀୟ ପୂଜା ସମୟରେ ମା ବିରଜା ଦୁର୍ଗା ରୂପରେ ପୂଜା ପାଆନ୍ତି ଏବଂ ବିଶ୍ୱର ଗୋଟିଏ ଦେବୀପୀଠ ଯେଉଁଠିକି ରଥଯାତ୍ରା ଅନୁଷ୍ଠିତ ହୁଏ। ପାପ ନାଶନ କରିବା ପାଇଁ ମା ବିରଜା ଓହ୍ଲାଇ ଆସନ୍ତି ସମସ୍ତ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ଏବଂ ବିରଜାଙ୍କର ଯେଉଁ ବିରଳ ରଥଯାତ୍ରା ହୁଏ ତାର ମହତ୍ତ୍ୱ କ'ଣ ରହିଛି ଏବଂ ଯେଉଁ 9 ଦିନ ବେଢ଼ା ପରିକ୍ରମା କରନ୍ତି ସେ ନେଇ କ'ଣ ରହିଛନ୍ତି, ବିରଜା ଗବେଷକ ପଣ୍ଡିତ ଭୂପତି ମିଶ୍ର ପତି ମିଶ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆପଣ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଏଇ ଯେଉଁ ବିରଜାଙ୍କର ଯେଉଁ ବିରଳ ପରମ୍ପରା ରହିଛି ରଥଯାତ୍ରାକୁ ନେଇକି ଶାରଦୀୟ ପୂଜା ସମୟରେ, କ'ଣ କହିବେ ଦର୍ଶକମାନଙ୍କୁ?
ମା ବିରଜା କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ପ୍ରାଚୀନତମ ଶକ୍ତିପୀଠ ରୂପରେ ସୁପରିଚିତା। ଆଜି ନୁହେଁ, ଆବାହମାନ କାଳରୁ ମାଙ୍କର ଏହି ରଥଯାତ୍ରା ଅନୁଷ୍ଠିତ ହୋଇଯାଉଛି। ଉପନିଷଦ ଯୁଗରେ ଯେହେତୁ ରଥର ପରିକଳ୍ପନା ଆତ୍ମାନಂ ରଥିନಂ ବିଦ୍ଧି ଶରୀରମ ରଥମ ଏବତୁ ଏଇଭଳି ଉଲ୍ଲେଖ ରହିଛି, ତେଣୁ ସ୍ପଷ୍ଟ ପ୍ରମାଣିତ ହୁଏ ରଥଯାତ୍ରାର ପରମ୍ପରା ଭାରତ ମାଟିରେ ବହୁତ ପ୍ରାଚୀନ। ତେଣୁ ଆବାହମାନ କାଳରୁ ବିରଜା କ୍ଷେତ୍ରରେ ଏହି ରଥଯାତ୍ରା ପ୍ରଚଳିତ ହୋଇ ଆସୁଛି ବୋଲି ଅନ୍ତତଃ ଆମମାନଙ୍କର ବିଶ୍ୱାସ। ଏ ରଥର ଏକ ବିଶେଷତ୍ୱ ହେଉଛି, ଏ ରଥ ହେଉଛି ସୁଦୀର୍ଘ ରଥ, 55 ଫୁଟ ଉଚ୍ଚତା ବିଶିଷ୍ଟ ରଥ ଏବଂ ଏ ରଥରେ 898 ଖଣ୍ଡ କାଠ ସଂଯୋଜିତ ହୋଇଥାଏ ଏବଂ 12ଟି ଚକ, 13ଟି ଥାକ, 24 ମୁନି ଋଷିଙ୍କର ଆସ୍ଥାନ ଏହା ଭିତରେ ରହିଛି। ଏ ରଥ ଯେତେବେଳେ ବଡ଼ଦାଣ୍ଡକୁ ଆସେ, ସେତେବେଳେ ମାଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଉତ୍କଣ୍ଠିତ ହୋଇପଡ଼ନ୍ତି। ସେମାନଙ୍କ ମନରେ ଭକ୍ତିର ତରଙ୍ଗ ସୃଷ୍ଟି ହୁଏ ମାଙ୍କୁ ଦର୍ଶନ କରିବା ବେଳେ। କାରଣ ରତ୍ନ ସିଂହାସନ ଉପରେ ମାଙ୍କୁ ଦର୍ଶନ କରିବା ଆଉ ତାଙ୍କର ବିଜେ ପ୍ରତିମା ଯେଉଁ କାଷ୍ଠଦଣ୍ଡ ରୌପ୍ୟ ଆଚ୍ଛାଦିତ ଏବଂ ପାଟବସ୍ତ୍ରରେ ମଧ୍ୟ ପରିବେଷ୍ଟିତ ମାଙ୍କର ଆଶାଦଣ୍ଡ ଯେତେବେଳେ ବିଜେ ପ୍ରତିମା ରୂପରେ ରଥରେ ଆରୋହଣ କରନ୍ତି, ସେତେବେଳେ ସେଇ ଦେବୀଙ୍କୁ ଦର୍ଶନ କରିବା ପରମ ସୌଭାଗ୍ୟର ବିଷୟ ବୋଲି ଶାସ୍ତ୍ରକାରମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି।
କହିବେ କି ଯେହେତୁ ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ତା ଯଥେଷ୍ଟ ପୂର୍ବରୁ ବିରଜାଙ୍କର ରଥଯାତ୍ରା ହେଉଛି?
ନିର୍ଦ୍ଦିଷ୍ଟ ଐତିହାସିକ ପ୍ରମାଣ ଏ ପଛରେ ମିଳିବା କଷ୍ଟକର। ତାର କାରଣ ଇତିହାସ ଜନ୍ମର ଯଥେଷ୍ଟ ପୂର୍ବରୁ ଯେତେବେଳେ ଇତିହାସ ବୋଲି ଏକ ଶବ୍ଦ କେବଳ ଲୋକମାନେ ଶୁଣୁଥିଲେ, କିନ୍ତୁ ଇତିହାସ ଲେଖନ ହେଉନଥିଲା। ମାଦଳା ପାଞ୍ଜି, ଜଗନ୍ନାଥଙ୍କର ମାଦଳା ପାଞ୍ଜିରେ ଆମେ ଯାହା ବିବରଣୀ ପାଉ, କିନ୍ତୁ ବିରଜାଙ୍କର ମାଦଳା ନଥିବାରୁ ଆମେ ତାର ସ୍ପଷ୍ଟ ପ୍ରମାଣ କିଛି ପାଇପାରୁନୁ।
ରଥରେ ସାରଥୀ ହେଉଛନ୍ତି ବ୍ରହ୍ମା। ଏଇ ଯେଉଁ ରଥ 9 ଦିନ ଧରିକି ଯେଉଁ ରଥଯାତ୍ରା କରାଯାଏ, ଏ ରଥଯାତ୍ରାରେ ଯଦି ଜଣେ ଦର୍ଶନ କରେ ମାଙ୍କୁ, ତାହେଲେ କୋଟି ପୂର୍ଣ୍ଣ ମୂଲ୍ୟ। ଆଉ କ'ଣ ବିଶ୍ୱାସ?
ଆମର ଗୋଟିଏ ସ୍ପଷ୍ଟ ପ୍ରମାଣ ରହିଛି ଧର୍ମଶାସ୍ତ୍ରରେ, ଯେ ପଶ୍ୟନ୍ତି ରଥାରୂଢ଼ାಂ ଭ୍ରମନ୍ତି ମମ୍ମିକାଂ ପୁନଃ ତେ ପଞ୍ଚପାତକୈର୍ମୁକ୍ତା ଯାନ୍ତି ତସ୍ୟାଃ ସ୍ୱରୂପତାಂ। ଯେଉଁମାନେ ଏଇ ରଥରେ ଆରୋହଣ କରୁଥିବା ଦେବୀଙ୍କୁ ଦର୍ଶନ କରନ୍ତି, ସେମାନେ ପଞ୍ଚ ସୁନା ପାତକରୁ ମୁକ୍ତ ହୁଅନ୍ତି ଏବଂ ଦେବୀଙ୍କର ସ୍ୱରୂପ ଲାଭ କରନ୍ତି। ଏହା ହିଁ ହେଉଛି ଏହାର ବିଶେଷତ୍ୱ। ବିଶେଷ କରି ବିରଜା କ୍ଷେତ୍ରରେ ଦେବୀଙ୍କର ମୁଖ ଦର୍ଶନରେ ଯେଉଁ ଫଳପ୍ରାପ୍ତି ହୁଏ, ତାହା ଅନ୍ୟ କୌଣସି ସ୍ଥାନରେ ହୁଏ ନା ବୋଲି ଯୋଗିନୀ ତନ୍ତ୍ରରେ ଅତି ସ୍ପଷ୍ଟ ଭାବରେ ବି କୁହାଯାଇଛି। କାଶୀ ବାସେ ଦିନାନ୍ୟଷ୍ଟୌ ଦିନୈକଂ ପୁରୁଷୋତ୍ତମେ ତଦେବ କୋଟି ଗୁଣିତଂ ବିରଜା ମୁଖ ଦର୍ଶନେ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏଇ ଯେଉଁ ଶାରଦୀୟ ପୂଜା ସମୟରେ ମାଙ୍କର ଏଇ ଯେଉଁ ପରମ୍ପରା ରହିଛି, ଏ ଯେଉଁ ସଂସ୍କୃତି ରହିଛି, ମା ଦୁଇ ଭୁଜା ବି ମାଙ୍କୁ କୁହାଯାଏ ଏବଂ 51ଟି ଶକ୍ତିପୀଠରୁ ଏଠି କରାଯାଉଛି, ଆର କ'ଣ ରହୁଛି?
ମା ତ ଦ୍ୱିଭୁଜା, ଯାହା ପ୍ରମାଣିତ କରେ ଯେ ଶକ୍ତି ପରମ୍ପରାରେ ବିରଜା ହେଉଛନ୍ତି ସର୍ବପ୍ରାଚୀନ। କାରଣ ଆମେ ଚତୁର୍ଭୁଜା ଠାରୁ ଅଷ୍ଟାଦଶ ଭୁଜା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମୂର୍ତ୍ତି ମା ଦୁର୍ଗାଙ୍କର ଆମେ ଦେଖିଥାଉ, କିନ୍ତୁ ଯାଜପୁର ଅଧିଷ୍ଠାତ୍ରୀ ମା ବିରଜା ଦେବୀ ଏକମାତ୍ର ଦେବୀ ଯିଏ ଦୁଇ ଭୁଜ, ଯିଏ ବାମ ହସ୍ତରେ ମହିଷର ପୁଚ୍ଛ ଧାରଣ କରି ଦକ୍ଷିଣ ହସ୍ତରେ ଶୂଳ ଦ୍ୱାରା ମହିଷ ପଶୁର ଶରୀରକୁ ଭେଦ କରିଛନ୍ତି। ଏଇଠି ଆପଣମାନଙ୍କୁ ସୂଚନା ଦେବି, ଦେବୀ ମହିଷାସୁରକୁ ମାରି ନାହାନ୍ତି, ମହିଷ ପଶୁକୁ ସେ ବଧ କରିଛନ୍ତି। ମହିଷ ପଶୁ ହେଉଛି ଅଜ୍ଞାନତାର ପ୍ରତୀକ। ଯେହେତୁ ସେ ଅଜ୍ଞାନତାକୁ ଧ୍ୱଂସ କରିଛନ୍ତି, ତେଣୁ ଏକାଧାରରେ ମା ବିରଜା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ ଏବଂ ସେ ମହାସରସ୍ୱତୀ। ତେଣୁ ସେଇ ତ୍ରିଗୁଣମୟୀ ଦେବୀଙ୍କୁ ଆଜି ରଥ ଉପରେ ଦର୍ଶନ କରି କେବଳ ଭକ୍ତମାନେ ନୁହନ୍ତି, ଆକାଶର ଦେବତାମାନେ ଏବଂ ପୃଥିବୀ ପୃଷ୍ଠରେ ବିଚରଣ କରୁଥିବା ପଶୁପକ୍ଷୀ କୀଟପତଙ୍ଗମାନେ ମଧ୍ୟ ଆଜି ମୁକ୍ତି ଲାଭ କରୁଛନ୍ତି। ଏହା ନିଶ୍ଚିତ ଭାବରେ ସତ୍ୟ।
ଶୁଣୁଥିଲେ ଯାହା କହୁଥିଲେ ପଣ୍ଡିତ ଭୂପତି ମିଶ୍ର ଯେ ମା ବିରଜାଙ୍କୁ କେବଳ ଭକ୍ତମାନେ ନୁହେଁ, ଦେବତାମାନେ ମଧ୍ୟ ଦର୍ଶନ କରୁଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।